ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ବାରିପଦାଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହିତ ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିବା ଅବସରରେ ଓଡ଼ିଶା ପୋଲିସ ପ୍ରଶାସନ ଶୃଙ୍ଖଳା ସହ ସବୁବେଳେ ସେବାକୁ ପ୍ରାଧାନ୍ୟ ଦେଇ ଆସିଛି ବୋଲି କହିଥିଲେ।
ଅନୁରାଗ, ହିଂସା କିମ୍ବା ପ୍ରତିହିଂସା ପରାୟଣତା ଦ୍ୱାରା ପ୍ରଭାବିତ ନ ହୋଇ ଆଇନକୁ
ପରେ ପରେ ପୋଲିସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 6 ଜଣ ପୋଲିସ କର୍ମଚାରୀଙ୍କୁ ଅର୍ଥରାଶି ସହ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ପୋଲିସ ବିଭାଗର ସମସ୍ତ ଅଧିକାରୀ ତଥା କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ପୋଲିସ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ କରିବାକୁ ସଦାସର୍ବଦା ବ୍ରତୀ ବୋଲି କହିଛନ୍ତି ମୁଖ୍ୟ ଅତିଥି।
ଆମର 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ ମୋର ମୟୂରଭଞ୍ଜ ଜିଲ୍ଲାବାସୀ ତଥା ଆମର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତଥା ଓଡ଼ିଶା ପୋଲିସ ତରଫରୁ ସମସ୍ତଙ୍କ ନିକଟରେ ସେମାନଙ୍କର ସେବା, ସହାନୁଭୂତି ଏବଂ ଆମ ପ୍ରତି ଥିବା ସମ୍ମାନ, ଓଡ଼ିଶା ପୋଲିସ ପ୍ରତି ଥିବା ତାଙ୍କର ସମ୍ମାନ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମେ ଆଜି ଏଇ ଉତ୍ସବକୁ ବହୁତ ସଫଳ ଭାବରେ ପାଳନ କରିପାରିଛୁ। ଆଉ ଏଇ ଭବିଷ୍ୟତରେ ଓଡ଼ିଶା ପୋଲିସ, ଆମ ମୟୂରଭଞ୍ଜ ପୋଲିସ ସମସ୍ତଙ୍କ ପ୍ରତି ଯେଉଁଭଳି ସେବା ମନୋଭାବ ଥିଲା, ସେଇ ବଜାୟ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ।